ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଡକ୍ଟର ସୁନୀଲ କୁମାର ରଥ। ଆଜି ଦମଦାର ଖବର ନେଇକି ଆସିଛି ପୁରୀ, ଓଡ଼ିଶା ପୁରୀ ଜେଲ ଉପରେ। ଆମେ ଆଜି ଜାଣିବା ପୁରୀ ଜେଲ, ପୁରୀ ଜଗନ୍ନାଥ ଧାମରେ ଗୋଟେ ଆମ ଡିଷ୍ଟ୍ରିକ୍ଟ ଜେଲ ଯୋଉ ଅଛି, ସେଇ ଜେଲର କିଛି ଖବର ଆମ ପାଖରେ ଆସିକିରି ପହଞ୍ଚିଛି। ଜେଲ, ଏଇ ପୁରୀ ଡିଷ୍ଟ୍ରିକ୍ଟ ଜେଲରେ ପୂର୍ବରୁ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ଉର୍ମିଳା ମିଞ୍ଜ, ଯିଏକି ଗତ ବର୍ଷ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲକୁ ଟ୍ରାନ୍ସଫର କରିଦିଆଯାଇଛି ତାଙ୍କୁ। ସେ ଜେଲରେ ଥିବାବେଳେ ସେମ୍ ଅଭିଯୋଗ ଆସିଥିଲା ଯେ ଜେଲରେ ସର୍ଦ୍ଦାର ମାନେ ଯେଉଁମାନେ ସବୁ ରହୁଛନ୍ତି କିମ୍ବା ଯେଉଁମାନେ ପ୍ରତିଷ୍ଠିତ ଅଭିଯୁକ୍ତ ମାନେ ରହୁଛନ୍ତି, ସେମାନେ ଜେଲରେ ଗଞ୍ଜେଇ ହଉ କିମ୍ବା ପୁଡିଆ ହଉ କିମ୍ବା ସିଗାରେଟ ହଉ, ଏସବୁ ସେଲ୍ କରୁଛନ୍ତି। ଏସବୁ ଜେଲ ଭିତରକୁ ଯାଉଛି କେମିତି, କାହା ଇଶାରାରେ ଚାଲିଛି, ମୁଁ ଏ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଆମେ ଜାଣିନବା କଣ ହଉଛି ଜେଲ ଭିତରେ। ଜେଲ ଭିତରେ ପୂର୍ବରୁ ସେମ୍ ଅଭିଯୋଗ ଆସିଥିଲା, ଯୋଉ ଅଭିଯୋଗ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ, ଡିଜିଙ୍କୁ ମଧ୍ୟ ଜଣେଇ ଦିଆଯାଇଥିଲା ସେ ଟାଇମରେ। ତାପରେ ଉର୍ମିଳା ମିଞ୍ଜଙ୍କର ବି ବଦଳି କରିଦିଆଯାଇଥିଲା। ଏବେ ସେମ୍ ଅଭିଯୋଗ ଆସିଛି ଯେ ପୁରୀରେ ଥିବା ଡିଷ୍ଟ୍ରିକ୍ଟ ଜେଲରେ ଅବାଧ ଗଞ୍ଜେଇ, ସିଗାରେଟ ଏବଂ ପୁଡିଆ, ଯୋଉଟା ସଫଲ କୁହନ୍ତୁ, ଗୁଟଖା, ତାର ସେଲ୍ ଚାଲିଛି। 5 ଟଙ୍କାର ଦାମ ଗୁଟଖା ଜେଲ ଭିତରେ 20 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ଆସିଛି। କିଛି ରିଲିଜ ପ୍ରିଜନର ଆମକୁ ଜଣେଇଛନ୍ତି ଏଭଳି ବ୍ୟତିକ୍ରମ ଘଟୁଛି। ଏବଂ ଗଞ୍ଜେଇ, ମୁଁ ତ ଗଞ୍ଜେଇ ଉପରେ କହିପାରିବିନି ଡିଟେଲ୍ସ କେତେ ଗ୍ରାମ କଣ, ଛୋଟ ଛୋଟ ପୁଡିଆ କରି ଏମାନେ 100ରୁ 200 ଟଙ୍କା, 300 ଟଙ୍କାରେ ଏମାନେ ବିକ୍ରି କରୁଛନ୍ତି। ଏସବୁ ସର୍ଦ୍ଦାରଙ୍କ ଯୋଉ ଜେଲରେ ଯୋଉ କିଚେନ ଅଛି, ଯୋଉମାନେ ସର୍ଦ୍ଦାର ଯୋଉଠି ସବୁ ଜିନିଷ ପତ୍ର ରଖନ୍ତି, ସେଇ ପାଖରୁ ହିଁ ବିକ୍ରି କରାଯାଉଛି। ଏଇଟା ମୁଁ ତାପରେ ଜେଲର ସୁପରିଟେଣ୍ଡେଣ୍ଟ ସଞ୍ଜୟ ବର୍ମାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ନମ୍ବର ଲାଗିନଥିଲା। ମୁଁ ଏଇଠି କହିବି ଯେ ଜେଲ ଭିତରକୁ ଏ ସାମଗ୍ରୀ ଯାଉଛି କିପରି ଏବଂ ଜେଲର ଯିଏ ଅଛନ୍ତି ଆମ ପୁରୀ ଜେଲରେ ଅକ୍ଷୟ ଜେନା, ସେ କିଚେନ ଚାର୍ଜରେ ରହୁଛନ୍ତି, ସେ ତାକୁ ଯାଞ୍ଚ କାହିଁକି କରୁନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ କାହିଁକି ଜେଲ ଭିତରେ, ଆ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆମର ଝାରପଡା ଜେଲରେ ଯେତେବେଳେ ଥିଲେ ଆମର ସନ୍ତୋଷିନୀ ଦାସ ଜେଲର ଥିଲେ, ସେଇ ସମୟରେ ଏକ ଭିଡିଓ ଆମ ପାଖକୁ ଆସି ପହଞ୍ଚିଥିଲା, ଜେଲର 22 ନମ୍ବର ୱାର୍ଡରେ କିପରି ଗୁଟଖା, ସିଗାରେଟ, ଗଞ୍ଜେଇ ସବୁ ଓପେନଲି ବିକ୍ରି କରାଯାଉଥିଲା। ତା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। କିନ୍ତୁ ଏବେ ଆମେ ପୂର୍ବରୁ ସବୁ ଜେଲରେ ନିଶା ଦ୍ରବ୍ୟଟାକୁ ବିରୋଧ କରି ଆସିଥିଲେ ମଧ୍ୟ ପୁରୀ ଜେଲରେ ତାହା ବନ୍ଦ ହେଇନାହିଁ ଏବଂ ପୁରୀ ଜେଲରେ କାହା ଇଶାରାରେ ଏସବୁ ଚାଲିଛି, ତାହା ତଦନ୍ତ କରିବା ପାଇଁ ମୁଁ ଡିଜି ଏବଂ ଆମର ରାଜ୍ୟ ସରକାରଙ୍କୁ ନିବେଦନ କରିବି। ଆଉ ଗୋଟେ କଥା ହେଲା, ଆମ ପୁରୀ ଜେଲରେ କିଛି ୱାର୍ଡର ଅଛନ୍ତି ଯେଉଁମାନେ କି ଦୀର୍ଘ ବର୍ଷ ଧରି ଗୋଟିଏ ଜେଲରେ ରହୁଛନ୍ତି ଏବଂ ସେମାନଙ୍କର ଟ୍ରାନ୍ସଫର ହେଇଥିଲେ ମଧ୍ୟ ସେମାନେ ସେଠୁ ରିଲିଜ ହବା ପାଇଁ ଚାହୁଁନାହାନ୍ତି। ସେମିତି ଜଣେ ଜେଲର ଆମର ଅଛନ୍ତି, ସେମିତି ଆମର ଜେଲରେ ଜଣେ ୱାର୍ଡର ଅଛନ୍ତି, ଯୋଉ ପାଖକୁ ଆମ ପାଖକୁ ଆସିକି ଅଭିଯୋଗ ପହଞ୍ଚି, ସେ ଦୀର୍ଘ 7 ବର୍ଷ ଧରି ରହିଥିଲେ ମଧ୍ୟ ସେ ସେହି ଜେଲରୁ ନ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାର, ଯେହେତୁ ଆମ ରାଜ୍ୟ ସରକାର ଚେଞ୍ଜ ହେଇଯାଇଛନ୍ତି, ଆମ ସରକାର ଚେଞ୍ଜ ହେବା ଫଳରେ ଦୁର୍ନୀତି କିଛିଟା ହଟି ଯାଇଛି ଏବଂ ଏବେ ଯେଉଁମାନେ ସବୁ ପୂର୍ବ ଅଫିସର ମାନେ ଥିଲେ, ସେମାନେ ଅଫିସର ରାଜ ଚଲାଉଥିଲେ, ତାଙ୍କର ସେ ସବୁ ବନ୍ଦ ହେଇଯାଇଛି। ତେଣୁ ଯେଉଁ ଯେଉଁ ଅଫିସର ମାନେ ଆମର ସରକାର ଏବେ ଜଲ୍ଦି ଜଲ୍ଦି ଆମର ଅଭିଯୋଗ ଶୁଣାଣି କରୁଛନ୍ତି, ଜଲ୍ଦି ଜଲ୍ଦି ଆମକୁ ନ୍ୟାୟ ପ୍ରଦାନ କରୁଛନ୍ତି। ନୂଆ ସରକାର ହେଇଛି, ନୂଆ ସରକାରରେ ଆପଣଙ୍କୁ ଜଷ୍ଟିସ ତ ନିଶ୍ଚିତ ଭାବରେ ଜଲ୍ଦି ମିଳିବ। ଏବେ ଯେଉଁ ସୁପରିଟେଣ୍ଡେଣ୍ଟ କିମ୍ବା ଡିଆଇଜି ହୁଅନ୍ତୁ, ୱାର୍ଡର ମାନଙ୍କ ଠାରୁ ଯଦି କିଛି ଘୁଷ ନେଇ ତାଙ୍କୁ ପୁନଃ 7 ବର୍ଷ, 8 ବର୍ଷ କମ ପିରିୟଡ ନୁହଁ, 3 ବର୍ଷ ଆମ ସରକାରଙ୍କ ନିୟମ ଥିଲାବେଳେ ତାଠାରୁ ଯଦି ଅଧିକ ରଖି ଆମେ ତାଙ୍କୁ ଟ୍ରାନ୍ସଫର ନ କରିବା, ତାଙ୍କଠୁ ଘୁଷ ନେଇକି ଯଦି ରହିବା, ଏଟା ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଯେତେ ସବୁ କରପ୍ଟେଡ ଅଫିସର ଥିଲେ, ସେମାନଙ୍କୁ ସବୁ ବଦଳି କରିଦିଆଯାଇଛି। ଆମର ଯେତେ ସବୁ କମ୍ପ୍ଲେନ ଯାଉଥିଲା, ଜଣେ ଆଇପିଏସ୍ ପାଖକୁ ଯାଉଥିଲା, ସେଇ କମ୍ପ୍ଲେନ ସେ ଆଇପିଏସ୍ ପାଖରେ ହିଁ ରହିଯାଉଥିଲା। ଏବେ ସେ ଆଇପିଏସ୍ ଙ୍କୁ ହଟେଇ ଦିଆଯାଇଛି। ତ ଏବେ ଆମର କମ୍ପ୍ଲେନ ଭଲସେ ଶୁଣାଣି ହଉଛି, ଆମକୁ ଜଲ୍ଦି ଜଲ୍ଦି ନ୍ୟାୟ ମିଳୁଛି। ସେଥିପାଇଁ ମୁଁ କରପ୍ଟେଡ ଯୋଉମାନେ କରପସନ କରୁଛନ୍ତି, ସେଇ ଅଫିସର ମାନଙ୍କୁ ତାଗିଦ କରିଦେବା ପାଇଁ ଚାହୁଁଛି ଯେ ଆପଣ ମାନଙ୍କର ନୀତିରେ ଜେଲ ଆଉ ଚାଲିବ ନାହିଁ।
ସରକାରଙ୍କର ନିୟମ ଅନୁସାରେ ଆପଣଙ୍କୁ ଜେଲକୁ ଚଲେଇବାକୁ ପଡିବ। ଆପଣ ମାନଙ୍କର ଆଉ ଗୋଟେ ଜିନିଷ ହେଲା, ଯୋଉ ଆପଣ ମାନେ ନିଜ ଇଚ୍ଛାରେ ଜେଲକୁ ପରିଚାଳିତ କରୁଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ। ଓଡିଶାର jail manual, model jail manual 2020 ଅନୁସାରେ ଆପଣଙ୍କୁ ଜେଲର ସମସ୍ତ ନିୟମ ମାନି ଚଲେଇବାକୁ ପଡିବ, ନହେଲେ ଆପଣଙ୍କୁ ଚାକିରିରୁ ବିଦା ହେବାକୁ ପଡିପାରେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଯାହା ଆକ୍ସନ ମୁଡରେ ଯୋଉ କାମ ଚାଲିଛି, ମୁଁ ନିଶ୍ଚିତ ଭାବରେ ତାକୁ ପ୍ରଶଂସା କରୁଛି ଯେ ସବୁ କରପସନ ହଟାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆପଣମାନେ ଯେତେ ସବୁ କରପସନ କରୁଥିଲେ ଆଗରୁ, ସଜାଗ ହେଇଯାଆନ୍ତୁ, ସରକାରଙ୍କର ନିୟମ ଅନୁସାରେ ଚାକିରି କରନ୍ତୁ, ନହେଲେ ନିଜେ ରିଜାଇନ ଦେଇଦିଅନ୍ତୁ ଅଥବା ଆପଣଙ୍କୁ ଚାକିରିରୁ ବହିଷ୍କାର କରିଦିଆଯିବ। ଆମ ପାଖରେ ଆସିକି ଅଭିଯୋଗ ଯାହା ପହଞ୍ଚିବ, ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିବୁ। ସେଇଭଳି ଆଉ ଗୋଟେ ମ୍ୟାଟର ଆମ ପାଖକୁ ଆସିଛି। ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ଯେ ବାରିପଦା ସାର୍କିଲ ଜେଲରେ କିଛି ୱାର୍ଡର ଅଛନ୍ତି, 7 ବର୍ଷ 8 ବର୍ଷ ହେଲା ଯୋଉମାନେ କି ଟ୍ରାନ୍ସଫର ହଉନାହାନ୍ତି ଏବଂ ସେମାନେ ଜେଲର ଡାଲି, ଆଳୁ, ଚାଉଳ ଗୋଟେ ରାସନ ଦୋକାନରେ ବିକ୍ରି କରୁଛନ୍ତି। ତା ପାଖରୁ ଆମ ପାଖକୁ ଖବର ଆସିଥିଲା, ଯୋଉ ରାସନ ଦୋକାନରେ ମାନେ ସେଲ୍ କରନ୍ତି ଆସାମୀଙ୍କ ଖାଦ୍ୟକୁ, ସେଇଠୁ ଆମ ପାଖକୁ ଖବର ଆସିଥିଲା। ଆସିଲା ପରେ ମୁଁ ଅଭିଯୋଗ ଦାଖଲ କରିଥିଲି ଏବଂ ମତେ ଡିଆଇଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏମାନଙ୍କର ବଦଳି କରେଇ ଦିଆଯିବ, 7-8 ବର୍ଷ ରହିଲେଣି। କିନ୍ତୁ ଆମକୁ ଶୁଣିବାକୁ ମିଳୁଛି ଯେ ଜେଲ ସୁପରିଟେଣ୍ଡେଣ୍ଟ ଚାହୁଁନାହାନ୍ତି ସେମାନଙ୍କୁ ବଦଳି କରିବା ପାଇଁ। ଯେଉଁମାନଙ୍କର 7 ବର୍ଷ 8 ବର୍ଷ ହେଲା ରହି ସାରିଲେଣି, ସେମାନଙ୍କୁ ଯଦି ସୁପରିଟେଣ୍ଡେଣ୍ଟ କୌଣସି କାରଣ ଦେଖେଇକି ରଖିବାକୁ ଚେଷ୍ଟା କରିବେ, ଆମେ ସରକାରଙ୍କୁ ଜଣେଇବା ପରେ ଡାଇରେକ୍ଟ କୋର୍ଟରେ କେସ୍ ଫାଇଲ କରାଯିବ ଏବଂ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରାଯିବ କୋର୍ଟକୁ। ସୁପରିଟେଣ୍ଡେଣ୍ଟ କାହିଁକି ସେମାନଙ୍କୁ ରଖିବାକୁ ଚାହୁଁଛନ୍ତି ଗୋଟିଏ ଜେଲରେ ଏବଂ ତାଙ୍କର କଣ ସ୍ୱାର୍ଥ ରହିଛି ଏବଂ ସେ ଯୋଉ ରାସନ ସବୁ ବିକ୍ରି ହଉଛି, ସେଇଠୁ ସେ କେତେ ପରସେଣ୍ଟ ପାଉଛନ୍ତି, ତାର।